ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଅନ କ୍ଲର୍କ ପୋଷ୍ଟ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଦଶମ, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ଦରମା ମଧ୍ୟ ଭଲ ରହିଛି। ମାସିକ 30,000 ପର୍ଯ୍ୟନ୍ତ ଏଥିରେ ଆପଣମାନେ ଦରମା ମଧ୍ୟ ପାଇପାରିବେ। ଏଥିରେ ଓଡ଼ିଶାର ସବୁ ଜିଲ୍ଲା ପାଇଁ ପୋଷ୍ଟ ହୋଇଛି। ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ କୌଣସି ମଧ୍ୟ ଆପ୍ଲିକେସନ ଫି ନାହିଁ, ମାଗଣାରେ ହିଁ ସମସ୍ତେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ଏହି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲେରୀ ମଧ୍ୟ ଭଲ ରହିଛି। 12,800 ଟଙ୍କା ଠାରୁ ଆରମ୍ଭ କରି 30,000 ପର୍ଯ୍ୟନ୍ତ ଆପଣମାନେ ମାସିକ ସାଲେରୀ ପାଇପାରିବେ। ଜବ୍ ଟାଇପ୍ଟି ପରମାନେଣ୍ଟ ରହିବ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଯେପରିକି ଏଥିରେ କ୍ଲର୍କ ପାଇଁ ପୋଷ୍ଟ ରହିଛି, ପିଅନ ପାଇଁ ପୋଷ୍ଟ ରହିଛି, ହେଡ଼ମାଷ୍ଟର ପାଇଁ ପୋଷ୍ଟ ରହିଛି। ନେକ୍ସଟ ଏଥିରେ ୱାର୍ଡେନ୍ ପାଇଁ ପୋଷ୍ଟ ରହିଛି ଏବଂ 5 ନମ୍ବର ରହିଛି ପି ଟିଚର। ପି ଟିଚର ଅର୍ଥ ହେଉଛି ଫିଜିକାଲ ଏଜୁକେସନ୍ ଟିଚର। ନେକ୍ସଟ ଦେଖନ୍ତୁ, 6 ନମ୍ବର ରହିଛି ମ୍ୟୁଜିକ୍ ଟିଚର। ଏଥିରେ ମ୍ୟୁଜିକ୍ ଟିଚର ପାଇଁ ପୋଷ୍ଟ ରହିଛି। ନେକ୍ସଟ ଏଥିରେ କମ୍ପ୍ୟୁଟର ଟିଚର ପାଇଁ ପୋଷ୍ଟ ରହିଛି। ନେକ୍ସଟ ରହିଛି ଆସିଷ୍ଟାଣ୍ଟ ଟିଚର ବା ସହାୟକ ଶିକ୍ଷକ। ନେକ୍ସଟ ରହିଛି ହେଲ୍ପର ବା କୁକ୍। ଦେଖିପାରୁଥିବେ, ଏଥିରେ 9ରୁ 10 ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିବ। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଡିଫରେଣ୍ଟ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ଅଷ୍ଟମ ପାସ୍ କରିଥିବେ କିମ୍ବା ଦଶମ କିମ୍ବା +2 କିମ୍ବା +3 ମଧ୍ୟ ପାସ୍ କରିଥିବେ, ତେବେ ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଯେହେତୁ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ରହିଛି, ଏଥିପାଇଁ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ କ୍ୱାଲିଫିକେସନ୍ ରହିବ। ଯଦି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ 8 ପାସ୍ ବି ଥିବ, ତେବେ ବି ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ +2 କିମ୍ବା +3 ଆର୍ଟ୍ସରେ ପାସ୍ କରିଥିବେ କିମ୍ବା ସାଇନ୍ସରେ କିମ୍ବା କମର୍ସରେ, ଯେଉଁ ଷ୍ଟ୍ରିମ୍ରେ ବି ଆପଣମାନେ ପାସ୍ କରିଥିବେ, ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଏଥିପାଇଁ କୌଣସି ବି ଅସୁବିଧା ନାହିଁ। ଏହା ସହିତ ଓଡ଼ିଆ ଭାଷାର ପ୍ରପର ନଲେଜ ଆବଶ୍ୟକ ପଡ଼ିବ। ଯେପରିକି ଆପଣମାନେ ଯଦି ଓଡ଼ିଆ ଭାଷାକୁ ଭଲ ଭାବରେ ସ୍ପିକ୍ ମିନ୍ସ କହିପାରୁଥିବେ କିମ୍ବା ଲେଖିପାରୁଥିବେ କିମ୍ବା ପଢ଼ିପାରୁଥିବେ, ତେବେ ହିଁ ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନର ଆବଶ୍ୟକ ପଡ଼ିବ। ଯଦି ଆପଣମାନେ କ୍ଲର୍କରେ ଆପ୍ଲାଏ କରିବେ, ତେବେ ଏଥିପାଇଁ ରହିଛି +3 ପାସ୍। ନେକ୍ସଟ ରହିଛି ପିଅନ୍ ବା ଆଟେଣ୍ଡାଣ୍ଟ, ଏଥିପାଇଁ ରହିଛି ମେଟ୍ରିକ୍ ପାସ୍। ନେକ୍ସଟ ରହିଛି ହେଡ଼ମାଷ୍ଟର, ଏଥିପାଇଁ ରହିଛି ପିଜି ପାସ୍ ବା ପୋଷ୍ଟ ଗ୍ରାଜୁଏସନ୍ ବା ଏମ୍ଏ ପାସ୍ ରହିବ। ନେକ୍ସଟ ରହିଛି ୱାର୍ଡେନ୍, ଏଥିପାଇଁ ରହିଛି ମେଟ୍ରିକ୍ ପାସ୍। ନେକ୍ସଟ ରହିଛି ପି ଟିଚର ବା ଫିଜିକାଲ ଏଜୁକେସନ୍ ଟିଚର, ଏଥିପାଇଁ ରହିଛି ମିନିମମ୍ +2 ପାସ୍। ଏହାପରେ ରହିଛି ମ୍ୟୁଜିକ୍ ଟିଚର। ଦେଖିପାରୁଥିବେ, ମ୍ୟୁଜିକ୍ ଟିଚର ପାଇଁ କେବଳ ମେଟ୍ରିକ୍ ପାସ୍ ରହିଛି, ପ୍ଲସ୍ ମ୍ୟୁଜିକ୍ର ନଲେଜ ବି ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମିନିମମ୍ 10th pass ଥିବ, ପ୍ଲସ୍ ଆପଣଙ୍କର ମ୍ୟୁଜିକ୍ରେ ଯଦି କିଛି ନଲେଜ ଥିବ, ତେବେ ଏଇ ମ୍ୟୁଜିକ୍ ଟିଚର ବି ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ନେକ୍ସଟ ରହିଛି କମ୍ପ୍ୟୁଟର ଟିଚର, ଏଥିପାଇଁ ରହିଛି +3 ପାସ୍। ଏହାପରେ ଅଛି ଆସିଷ୍ଟାଣ୍ଟ ଟିଚର, ଏଥିପାଇଁ ରହିଛି +2 ପାସ୍। ଏହାପରେ ଅଛି ହେଲ୍ପର। ଦେଖିପାରୁଥିବେ, ହେଲ୍ପର ପାଇଁ କେବଳ ଅଷ୍ଟମ ପାସ୍ ରହିଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ କେବଳ ଅଷ୍ଟମ ପାସ୍ ଥିବ, ତେବେ ହିଁ ଗୋଟିଏ ପୋଷ୍ଟ, ଯାହାକି ହେଲ୍ପର ପୋଷ୍ଟ ହିଁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ ଫି ପେ କରିବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, ଓବିସି କିମ୍ବା ଏସ୍ଇବିସି, ଯେଉଁ କ୍ୟାଟେଗୋରୀରୁ ବି ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ହିଁ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 40 ବର୍ଷ ବୟସ ରହିବ। ଯଦି ଆପଣଙ୍କର କ୍ୟାଟେଗୋରୀ ଓବିସି କିମ୍ବା ଏସ୍ଇବିସି କିମ୍ବା ଏସ୍ସି ଏସ୍ଟି କିମ୍ବା ପିଡବ୍ଲ୍ୟୁଡି ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ମଧ୍ୟ ମିଳିପାରିବ। ଫ୍ରେଣ୍ଡସ୍, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ସାଲାରୀ ବା ଦରମା ରହିବ, ସେ ବିଷୟରେ ବି ଆପଣମାନେ ଜାଣି ନିଅନ୍ତୁ। ଯଦି ଆପଣମାନେ କ୍ଲର୍କରେ ଆପ୍ଲାଏ କରିବେ, ତେବେ ଏଥିପାଇଁ ଷ୍ଟାର୍ଟିଂ ସାଲାରୀ ରହିବ 8,880 ଟଙ୍କା, ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ ଯେପରିକି ଡିଏ, ପିଏ ଏଭଳି ଭାବରେ ଆପଣଙ୍କୁ ମିଳିପାରିବ। ନେକ୍ସଟ ହୋଇଛି ପିଅନ୍ ବା ଆଟେଣ୍ଡାଣ୍ଟ, ଏଥିପାଇଁ ରହିଛି 8,070 ଟଙ୍କା।
ନେକ୍ସଟ ହେଉଛି ହେଡ଼ମାଷ୍ଟର, ଏଥିପାଇଁ ରହିବ ଷ୍ଟାର୍ଟିଂରେ 16,880ରୁ 20,000 ଟଙ୍କା। ନେକ୍ସଟ ହେଉଛି ୱାର୍ଡେନ୍, ୱାର୍ଡେନ୍ ପାଇଁ ରହିଛି 10,000 ଟଙ୍କା। ନେକ୍ସଟ ହେଉଛି ପି ଟିଚର, ଏଥିପାଇଁ ରହିଛି 12,000 ଟଙ୍କା। ନେକ୍ସଟ ହେଉଛି ମ୍ୟୁଜିକ୍ ଟିଚର, ମ୍ୟୁଜିକ୍ ପାଇଁ ରହିଛି 9,000 ଟଙ୍କା। ନେକ୍ସଟ ହେଉଛି କମ୍ପ୍ୟୁଟର ଟିଚର, କମ୍ପ୍ୟୁଟର ଟିଚର ପାଇଁ ରହିଛି 12,000 ଟଙ୍କା। ନେକ୍ସଟ ହେଉଛି ଆସିଷ୍ଟାଣ୍ଟ ଟିଚର, ଏଥିପାଇଁ ରହିବ 16,880 ଟଙ୍କା। ନେକ୍ସଟ ହେଉଛି ହେଲ୍ପର। ଦେଖନ୍ତୁ, ହେଲ୍ପର ପାଇଁ ରହିଛି 8,070 ଟଙ୍କା। ତ ଆପଣମାନେ ଜାଣିପାରିଥିବେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ଦରମା ରହିବ, କ'ଣ ସବୁ କ୍ୱାଲିଫିକେସନ୍ ରହିବ। ସେଇ ଅନୁସାରେ ଆପଣମାନେ ଡିଫରେଣ୍ଟ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ତ କୌଣସି ବି ଏକ୍ଜାମ୍ ନାହିଁ, କେବଳ ଆପଣଙ୍କର ମାର୍କ ଅନୁସାରେ ପ୍ରଥମେ ସିଲେକ୍ସନ୍ କରାଯିବ। ଏହାପରେ କିଛି ଇଣ୍ଟରଭ୍ୟୁ ରହିବ ଏବଂ ଯଦି ଆପଣମାନେ ଟିଚର କିମ୍ବା କମ୍ପ୍ୟୁଟର ଟିଚର ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର ଟିଚିଂ ସ୍କିଲ୍ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ, ଯଦି ଆପଣମାନେ କମ୍ପ୍ୟୁଟର ଟିଚର ପୋଷ୍ଟ ଆପ୍ଲାଏ କରୁଛନ୍ତି। ଦେଖନ୍ତୁ, ଏହାପରେ ଡକୁମେଣ୍ଟ ଭେରିଫିକେସନଟି ରହିଛି। ତ ଏହି ତିନି ଗୋଟି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ମଧ୍ୟ ପାଇପାରିବେ। ପିଲାମାନେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଆପଣମାନେ ଜାଣି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଥରେ ଦେଖିନିଅନ୍ତୁ। ପ୍ରଥମତଃ ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍ର ଗୋଟିଏ ଗୋଟିଏ ଜେରକ୍ସ ଆବଶ୍ୟକ ପଡ଼ିବ। ଯେପରିକି ମେଟ୍ରିକ୍, +2, +3, ଆପଣମାନେ ଯେଉଁ ପୋଷ୍ଟରେ ବି ଆପ୍ଲାଏ କରିବେ, ସେହି ପୋଷ୍ଟ ପାଇଁ ଆବଶ୍ୟକ ପଡ଼ୁଥିବା ସମସ୍ତ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ର ଗୋଟିଏ ଗୋଟିଏ ଜେରକ୍ସ ହିଁ ଆବଶ୍ୟକ ପଡ଼ିବ। ନେକ୍ସଟ ରହିଛି ଗୋଟିଏ ଫଟୋ। ଏହି ଫଟୋଟିକୁ ଆପଣମାନେ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ, ଯାହାକି ଏକ କଲର୍ ଫଟୋର ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କର ଥିବ ଆଟାଚ୍ କରିବେ, ନଥିବ ତ କୌଣସି ବି ଅସୁବିଧା ନାହିଁ। ନେକ୍ସଟ ହେଉଛି ID proof. ଦେଖନ୍ତୁ, ଯଦି ଆପଣଙ୍କର ଆଧାର କାର୍ଡ଼ ଥିବ କିମ୍ବା ଭୋଟର କାର୍ଡ଼ ଥିବ କିମ୍ବା ପାନ୍ କାର୍ଡ଼ ଥିବ, ଏଥିମଧ୍ୟରୁ ଗୋଟିଏ ID ପ୍ରୁଫ୍ର ଜେରକ୍ସଟିକୁ ଆଟାଚ୍ କରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ଥିବ, ତେବେ ଆଧାର କାର୍ଡ଼ର ଜେରକ୍ସଟିକୁ ହିଁ ଆଟାଚ୍ କରିବେ। ଯଦି ଆପଣମାନେ କମ୍ପ୍ୟୁଟର ଟିଚର ଆପ୍ଲାଏ କରିବେ, ତେବେ ଏଥିପାଇଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଏଥିପାଇଁ କ'ଣ କରିବେ ନା, ଆପଣଙ୍କର DCA, PGDCA ଯାହା ବି କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବ, ସେ ସାର୍ଟିଫିକେଟ୍ର ଗୋଟିଏ ଜେରକ୍ସଟିକୁ ଆଟାଚ୍ କରିପାରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ ନା, ଆପ୍ଲାଏ କଲା ସମୟରେ ଏହିସବୁ ଡକୁମେଣ୍ଟ ହିଁ ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ମୋଡ଼ ବା ପ୍ରୋସେସ୍ ରହିବ। ଏଥିପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଆପ୍ଲାଏ କରିବେ, ଏଥିପାଇଁ କ'ଣ ସବୁ ଲାଷ୍ଟ ଡେଟ୍ ରହିଛି, ସେ ବିଷୟରେ ଏବେ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେବେ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ନିଜ ମୋବାଇଲରେ ଟାଇପ୍ କରିବେ। ଏହାପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ଲୋଡ୍ ହେବ। ଏହାପରେ ସାଇଟ୍ ଓପେନ୍ ହୋଇଯିବ। ଦେଖନ୍ତୁ, ଏଥିରେ ମେନସନ୍ ଅଛି ଓଡ଼ିଶା GOVT job. ତ ସିମ୍ପଲି ଆପଣମାନେ ଏହି ସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ଲୋଡ୍ ହେବ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳୁଥିବ। ଏଠାରେ ଏକ ଅପସନ୍ ଅଛି ଓଡ଼ିଶା ସ୍କୁଲ ଜବ୍ସ। ତ ସିମ୍ପଲି ଆପଣମାନେ ଏ ସ୍କୁଲ ଜବ୍ସର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ଲୋଡ୍ ହେବ। ଏହାପରେ ଓପେନ୍ ହୋଇଯିବ। ଦେଖିପାରୁଥିବେ, ପ୍ରଥମରେ ଏହି ଅପସନ୍ଟି ଅଛି ଓଡ଼ିଶା GOVT peon and clerk post requirement 2023। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ପୋଷ୍ଟ ଓପେନ୍ ହୋଇଯିବ। ଏଠାରେ ଏଇ ପୋଷ୍ଟ ସମସ୍ତ ଇନଫର୍ମେସନ୍ ମେନସନ୍ ଅଛି, ଯେପରିକି ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିବ, principal teacher, assistant teacher, warden, cook। ଦେଖିପାରୁଥିବେ, ସମସ୍ତ ବିଷୟ ଏଠାରେ ମେନସନ୍ ଅଛି। ଏଥିପାଇଁ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଯାହାକି ଜାନୁଆରୀ 31 ରହିବ ଏଥିପାଇଁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍। କ୍ୱାଲିଫିକେସନ୍ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ ରହିଛି ସେ ବିଷୟରେ ବି ମେନସନ୍ କରାଯାଇଛି। ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି। କେଉଁ ପୋଷ୍ଟ ପାଇଁ କ'ଣ ସବୁ ଦରମା ରହିବ ସେ ବିଷୟରେ ବି ମେନସନ୍ ଅଛି। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ସିମ୍ପଲି ଆପଣମାନେ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରିବେ। ଏଠାରେ ଆପଣଙ୍କୁ ନୋଟିଫିକେସନ୍ PDF ଏବଂ ଆପ୍ଲିକେସନ୍ ଫର୍ମ ଦେଖାଯିବ। ପ୍ରଥମେ ଆପଣମାନେ PDFଟିକୁ ଡାଉନଲୋଡ୍ କରି ଦେଖିନେବେ ଯେ ଆପଣଙ୍କର ଜିଲ୍ଲା ପାଇଁ କେତେ ପୋଷ୍ଟ ଅଛି ବା କେଉଁ ଜିଲ୍ଲା ପାଇଁ ଏଥିରେ କେତେ ପୋଷ୍ଟ ହୋଇଛି। ଏହାପରେ ଫର୍ମଟିକୁ ଡାଉନଲୋଡ୍ କରି ଫିଲ୍ଅପ୍ କରି ଏଥିରେ ଯେଉଁ ଆଡ୍ରେସଟି ମେନସନ୍ ଅଛି, ଦେଖିପାରୁଥିବେ, ଏଠାରେ ବି ଆଡ୍ରେସ୍ ମେନସନ୍ ଅଛି, ଏଇ ଆଡ୍ରେସରେ ଫର୍ମଟିକୁ ସେଣ୍ଡ କରିପାରିବେ।
ଦେଖନ୍ତୁ, କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ପ୍ରୋସେସଟି ବି କହୁଛି। ପ୍ରଥମେ ଆପଣମାନେ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ସେ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖାଯିବ। ଦେଖିପାରୁଥିବେ, ଏଠାରେ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି, କ'ଣ କ୍ୱାଲିଫିକେସନ୍ ରହିବ, କିପରି ସିଲେକ୍ସନ୍ ହେବ, ସେ ବିଷୟରେ ବି ମେନସନ୍ କରାଯାଇଛି। ପ୍ରଥମେ ଦେଖନ୍ତୁ, ଏଥିରେ ପ୍ରିନ୍ସିପାଲ ପାଇଁ ଭେକେନ୍ସି ରହିଛି। ଏଥିପାଇଁ ଦରମା ରହିଛି 16,880 ଟଙ୍କା। କ୍ୱାଲିଫିକେସନ୍ ଦେଖନ୍ତୁ, ଏମ୍ଏ ରହିଛି। ଯଦି ଆପଣମାନେ ଏମ୍ଏ ବା ପିଜି ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ଦେଖନ୍ତୁ, ଆପଣଙ୍କର ମାର୍କ ପ୍ଲସ୍ ଆପଣଙ୍କର ଇଣ୍ଟରଭ୍ୟୁ, ଏଇସବୁ ଇଣ୍ଟରଭ୍ୟୁ ପ୍ରୋସେସ୍ ଦ୍ୱାରା ସିଲେକ୍ସନ୍ କରାଯିବ। ଆପଣଙ୍କର ମେଟ୍ରିକ୍ର 10% ପ୍ଲସ୍ ଆପଣଙ୍କର +2ର 10%, ଦେଖିପାରୁଥିବେ, ଗ୍ରାଜୁଏସନ୍ର 10% ଏବଂ ଆପଣଙ୍କର +3 ବା ପିଜିର ବି 10%, ଏଇଭଳି ମାର୍କ ଏଡ଼୍ ହେବ, ପ୍ଲସ୍ ଇଣ୍ଟରଭ୍ୟୁ ହେବ। ତ ଏହି କିଛି ପ୍ରୋସେସ୍ ଦ୍ୱାରା ଆପଣମାନେ ସିଲେକ୍ସନ୍ ପାଇପାରିବେ। ଏଥିରେ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ଆପଣମାନେ ଆପ୍ଲାଏ କଲା ପୂର୍ବରୁ ଦେଖିନେବେ ଯେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ କେବଳ ଅଷ୍ଟମ ଦଶମ ଥିବ, ତେବେ ଏହି ଆଟେଣ୍ଡାଣ୍ଟ ବା ପିଅନ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣଙ୍କର କ୍ୱାଲିଫିକେସନ୍ +3 ଥିବ କିମ୍ବା +2 ଥିବ, ତେବେ ଆସିଷ୍ଟାଣ୍ଟ ଟିଚର ଆପ୍ଲାଏ କରିପାରିବେ କିମ୍ବା ୱାର୍ଡେନ୍ ପୋଷ୍ଟ ବି ଆପ୍ଲାଏ କରିପାରିବେ। ଦରମା ମଧ୍ୟ ଭଲ ରହିଛି, 10,000 ଟଙ୍କା। ନେକ୍ସଟ ଦେଖନ୍ତୁ, ଏଥି ରହିଛି ହେଡ଼ମାଷ୍ଟର। ଏଥିପାଇଁ ମଧ୍ୟ 16,880 ଟଙ୍କା ରହିବ। ଏଥିପାଇଁ କ୍ୱାଲିଫିକେସନ୍ ମଧ୍ୟ ପ୍ରିନ୍ସିପାଲ ଭଳି ରହିବ, ସେମ୍ ରହିଛି ଏବଂ ସିଲେକ୍ସନ୍ ବି ସେମ୍ ରହିଛି ପ୍ରୋସେସଟି। ନେକ୍ସଟ ରହିଛି ଏଥିରେ ଆସିଷ୍ଟାଣ୍ଟ ଟିଚର ଟିଆଇ। ଏଥିପାଇଁ ମଧ୍ୟ +2 ପାସ୍ ରହିଛି। ଯଦି ଆପଣମାନେ +2 ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି କମ୍ପ୍ୟୁଟର ଟିଚର। ଏଥିପାଇଁ ରହିଛି +3 ପାସ୍, ଏହା ସହିତ କମ୍ପ୍ୟୁଟର ନଲେଜ ବି ଆବଶ୍ୟକ ପଡ଼ିବ, ଯେପରିକି PGDCA। Next ରହିଛି ମ୍ୟୁଜିକ୍ ଟିଚର। ଏଥିପାଇଁ ରହିଛି କେବଳ ମେଟ୍ରିକ୍ ପାସ୍। ଏଥିପାଇଁ ମେଟ୍ରିକ୍ ସହିତ ମ୍ୟୁଜିକ୍ର କିଛି ନଲେଜ ବି ଆବଶ୍ୟକ ପଡ଼ିବ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର କ୍ୟାରିୟର ମାର୍କ 20% ପ୍ଲସ୍ ଆପଣଙ୍କର ମ୍ୟୁଜିକ୍ ନଲେଜର 30% ପ୍ଲସ୍ ଇଣ୍ଟରଭ୍ୟୁ 30%, ତାପରେ ରହିଛି ସ୍କିଲ୍ ଟେଷ୍ଟ। ତ ଏହି କିଛି ପ୍ରୋସେସ୍ ଦ୍ୱାରା ସିଲେକ୍ସନ୍ ବି ପାଇପାରିବେ। ଶେଷରେ ଦେଖନ୍ତୁ, ରହିଛି କ୍ଲର୍କ ଏବଂ ହେଲ୍ପର। ଏଥିପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି 8 ପାସ୍, ଏହା ସହିତ ଗ୍ରାଜୁଏସନ୍ ପାସ୍, ଯାହାକି କ୍ଲର୍କ ପାଇଁ। ଏବେ ଦେଖନ୍ତୁ, କିପରି ଆପ୍ଲାଏ କରିବେ। ଆପଣମାନେ ତ ଜାଣିନେଲେ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି, କ'ଣ ସବୁ ଦରମା ରହିବ, ସେ ବିଷୟରେ ମେନସନ୍ ଅଛି। ଦେଖନ୍ତୁ, ପି ଟିଚର ପାଇଁ ରହିଛି +2 ପାସ୍, ଏହା ସହିତ ସିପିଇଡିର ଆବଶ୍ୟକ ପଡ଼ିବ। ପିଲାମାନେ ଦେଖନ୍ତୁ, କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ସିମ୍ପଲି ଆପଣମାନେ ନୋଟିଫିକେସନ୍ ପିଡିଏଫ୍ରେ ପାଖରେ ଥିବା ଆପ୍ଲିକେସନ୍ ଫର୍ମର ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଏକ ଆପ୍ଲିକେସନ୍ ଫର୍ମଟି ଆସିଥିବ। ଦେଖନ୍ତୁ, ସିମ୍ପଲ୍ ପ୍ରୋସେସ୍ ରହିଛି, କେବଳ 10 ଗୋଟି ଷ୍ଟେପ୍, ସରି ଫ୍ରେଣ୍ଡସ୍, ଟୋଟାଲ୍ ରହିଛି 14ଟି ଷ୍ଟେପ୍। ଆପଣମାନେ 14ଟି ଷ୍ଟେପ୍କୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କୁ ଅଫିସିଆଲ ପିଡିଏଫ୍ରେ ଏକ ଆଡ୍ରେସ୍ ମିଳିଯିବ। ମୁଁ ଆପଣଙ୍କୁ ପୂର୍ବରୁ ବି ଦେଖାଇଥିଲି ଆଡ୍ରେସ୍ଟି, ସେଇ ଆଡ୍ରେସ୍ରେ ଫର୍ମଟିକୁ ସେଣ୍ଡ କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଫଟୋ, ଏହାପରେ ପୋଷ୍ଟ ଆପ୍ଲାଏ ଫର୍, ଆପଣମାନେ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏହାପରେ ଆପଣଙ୍କର ନାମ, ଏହାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଏହାପରେ ଆପଣଙ୍କର ମେଲ୍ ଫିମେଲ୍ ଯାହା ବି ଥିବ ଜେଣ୍ଡର, ଏହାପରେ ଆପଣଙ୍କର କ୍ୱାଲିଫିକେସନ୍ ବିଷୟରେ ମେନସନ୍ କରିବେ। ନେକ୍ସଟ ହେଉଛି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନେମ୍, ଆପଣଙ୍କର ଏମ୍ପ୍ଲୟମେଣ୍ଟ ନମ୍ବରଟିକୁ ମେନସନ୍ କରିବେ, ପ୍ଲସ୍ ଆପଣଙ୍କର ନେମ୍ଟିକୁ ବି ମେନସନ୍ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ।